ଆଜି ପୁରୀ ବନ୍ଦ। ବଳଙ୍ଗା ମାମଲାରେ ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ବା ବିଜେଡି ଦ୍ୱାରା ଡକରା ଦିଆଯାଇଥିବା 6 ଘଣ୍ଟିଆ ବନ୍ଦ ଡକରାରେ ଚକ ଅଖ ଜାମ୍ କରି ନିଜର ଦମ୍ ଦେଖାଇଛି ବିଜେଡି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ମଧ୍ୟାହ୍ନ 12ଟାରେ ଶେଷ ହୋଇଛି। ବିଜେଡି କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିଥିଲେ। 6 ଘଣ୍ଟିଆ ବନ୍ଦ ଯୋଗୁଁ ପୁରୀର ଦୈନନ୍ଦିନ ଜୀବନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥିଲା। ଦୋକାନ ବଜାର, କାର୍ଯ୍ୟାଳୟ ଏବଂ ଯାନବାହନ ଚଳାଚଳ ଏକରକମ ଠପ୍ ହୋଇଯାଇଥିଲା। ବନ୍ଦର ପ୍ରଭାବରେ ବଡ଼ଦାଣ୍ଡରେ ଦୋକାନ ବଜାର, କାର୍ଯ୍ୟାଳୟ ଏବଂ ଯାନବାହନ ବନ୍ଦ ରହିଥିଲା। ନିମାପଡ଼ା ଅଞ୍ଚଳରେ ବନ୍ଦର ଡାକରାରେ ପ୍ରଭାବ ଦେଖିବାକୁ ମିଳିଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ବରିଷ୍ଠ ନେତା ତଥା ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ନିମାପଡ଼ା, ବଳଙ୍ଗା, ହରିପୁର, ରଟିଲ, ଧନୁଆ, ବାମନଳା ଆଦି ବିଭିନ୍ନ ଛକଠାରେ ଟାୟାର ଜାଳି ଶାନ୍ତିପୂର୍ଣ୍ଣ ଭାବେ ରାସ୍ତା ଅବରୋଧ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ଜେନା, ମାନସ ପ୍ରଧାନ, ଦିଲ୍ଲୀପ ପାତ୍ର, ସମିତି ସଭ୍ୟ ସୁନୀଲ ରଥ, ସତ୍ୟବାଦୀ ମହାପାତ୍ର, ସୁଭଦ୍ର ଛାଟୋଇ, ରଶ୍ମିରେଖା ଦାସ, ସରପଞ୍ଚ ରାକେଶ କୁମାର ବାରିକ, ଦିଲ୍ଲୀପ ଦାସ, ଦୀପକ ଦାସ, ସନ୍ତୋଷ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ମାମଲା ପରି ଶାସକ ଦଳର ଚାପରେ ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ସେମାନଙ୍କର ବୟାନ ବଦଳାଇବାକୁ ମଧ୍ୟ ବାଧ୍ୟ କରାଯାଇଥିଲା ବୋଲି ବିଜେଡି ଅଭିଯୋଗ କରିଛି। Bureau report, around Odisha live.